ଖାକି ବର୍ଦ୍ଦିରେ ଚୋରଙ୍କ ଚୋରି, ପୋଲିସ ହୋଇ ଲୁଟି ନେଲେ 1.5 କୋଟି ଟଙ୍କା। ସାଇବର ଚୋରଙ୍କର ନୂଆ ଢଙ୍ଗରେ ଚୋରି, ପୋଲିସ ସାଜି କରିଥିଲେ ଡିଜିଟାଲ ଆରେଷ୍ଟ। ରାଜଧାନୀରେ ଚାଞ୍ଚଲ୍ୟ, ସାଇବର ଠକେଇର ଶିକାର ହୋଇଛନ୍ତି ବରିଷ୍ଠ ନାଗରିକ। କଷ୍ଟମ ବିଭାଗ ଅଧିକାରୀଙ୍କ ପରିଚୟ ଦେଇ କରିଥିଲେ ଲୁଟ୍। ବଢିବାରେ ଲାଗିଛି ସାଇବର ଠକେଇ। ଆଉ ଏକ ଘଟଣା ଯାହା ସାମ୍ନାକୁ ଆସିଛି, ଜଣେ ବରିଷ୍ଠ ନାଗରିକଙ୍କ ଠାରୁ ଡିଜିଟାଲ ଆରେଷ୍ଟ ଆଳରେ ସାଇବର ଠକଙ୍କର ଟଙ୍କା ହଡପର ବାହାନା। ମନି ଲଣ୍ଡ୍ରି ହୋଇଥିବା କହି କରିଥିଲେ ଡିଜିଟାଲ ଆରେଷ୍ଟ। ଖାଲି ସେତିକି ନୁହେଁ, 10 ଦିନ ଧରି ସାଇବର ଠକଙ୍କ ଦ୍ୱାରା ଗୃହବନ୍ଦୀ ହୋଇ ରହିଥିଲେ ବରିଷ୍ଠ ନାଗରିକ ଜଣକ। ପରେ ଦୁଇଟି ଫେଜ୍ରେ କରିଥିଲେ ଟଙ୍କା ହଡପ। ଏନେଇ ପୋଲିସ ନିଜର ତଦନ୍ତ ଜାରି ରଖିଥିବା ସୂଚନା ମିଳୁଛି। ପୁଣି ଡିଜିଟାଲ ଜଗତରେ ଚର୍ଚ୍ଚାର ବିଷୟ ସାଜିଛି ଡିଜିଟାଲ ଚୋରି। ଖାକି ବର୍ଦ୍ଦି ପିନ୍ଧି ପୋଲିସର ବାହାନା ଦେଇ ଜଣେ ବରିଷ୍ଠ ନାଗରିକଙ୍କ ଠାରୁ 1.5 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ସାଇବର ଠକମାନେ। ମନି ଲଣ୍ଡରିଂ ହୋଇଥିବା କହି ଠକି ନେଇଛନ୍ତି ତାଙ୍କଠାରୁ 1.5 ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ, 10 ଦିନ ଧରି ସାଇବର ଠକଙ୍କ ଦ୍ୱାରା ଗୃହବନ୍ଦୀ ଅବସ୍ଥାରେ ଥିଲେ ବରିଷ୍ଠ ନାଗରିକ ଜଣକ। ରାଜଧାନୀ ଭୁବନେଶ୍ୱରରୁ ଆସୁଛି ଏହି ଖବର। ଦିନକୁ ଦିନ ବଢିବାରେ ଲାଗିଛି ସାଇବର ଠକେଇ।